ପୁରା ଖୁସବୁଦାର କୋବି। କଷା ପୁରା ରେଡ଼ି, ଖିଲଖିଲିଆ କୋବି, ପୁରା ପୁରା ଫ୍ରେଶ୍ ଅଛି। ନମସ୍କାର ସାଙ୍ଗମାନେ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ welcome କରୁଛି। ତ ସାଙ୍ଗମାନେ, ଆଜି ଦେଖିବା ଆମ ରୁମ୍ର ହାଲତ। ନର୍ମାଲ ବଏଜ୍ ମାନଙ୍କ ରୁମ୍ କେତେ ପରିଷ୍କାର ହେଇଥାଏ, ସେଇଟା ଦେଖିବା। ଏଥର ଆପଣଙ୍କୁ ରେଗୁଲାର ଆସିବ କି ସାଧାରଣତଃ ଆମେ ବଏଜ୍ ମାନେ କ'ଣ ରୋଷେଇ କରି ଖାଉ ଡେଲି ଲାଇଫ୍ରେ। ତ ଚାଲ, ଆଜି ଗୋଟେ ଯେହେତୁ ସୋମବାର ଅଛି, ତାର ଗୋଟେ ଭେଜ୍ ଆଇଟମ୍ ବନେଇବା। ଆଗକୁ ଆପଣ ଦେଖିବେ, ଥମ୍ବନେଲ୍ ତ ଜାଣିସାରିଥିବେ। ତ ଏଇଟା ହେଉଛି ଆମ ରୁମ୍ର ପରିସ୍ଥିତି। ଏତେ ଅପରିଷ୍କାର ହେଇକି ପଡ଼ିଛି, କିଛି ମାନେ କହିହେବନି। ଆଉ ଶ୍ରୀତମ ତାର ସେଠି ସବୁ ଧୁଆଧୁଇ କରିବ, ଆଉ ମୁଁ ବାକି ଏଗୁଡ଼ା ସବୁ ପକେଇବା। ଏ ଟୋଟାଲ୍ ଏ ଜିନିଷ ଗୁଡ଼ା କ୍ଲିନ୍ କରିବା। କ୍ଲିନ୍ ୱାନ୍ ଟାଇମ୍ କରିଦେଲା ପରେ ଆମର ପୁରା ସଫା ହେଇଯିବ ଆଉ ବଢ଼ିଆ ଲାଗିବ ଜାଗାଟା। ପ୍ରଥମେ ମୁଁ ଗୋଟେ କ୍ଲିନ୍ କରିଦେଇ ସାରେ, ତାପରେ ପକେଇ ଦେଇ ଆସିକି ଅଳିଆ ଗୁଡ଼ାକୁ ଆପଣମାନଙ୍କୁ ଦେଖେଇବି ଯେ ଆଜି କ'ଣ ଗୋଟେ ନୂଆ ରୋଷେଇ ମୁଁ କରୁଛି। ତ ସେଥି ବର୍ତ୍ତମାନ ଆମେ ସ୍କିପ୍ କରିଦେବା।
Few moments later.
ବର୍ତ୍ତମାନ ଆମେ ପୁରା ଆସିକି ପହଞ୍ଚେଇଛୁ ପରିବା କାଟିବା ପାଇଁ। ତ ଯେହେତୁ ଆଜି ଗୋଟେ କୋବି ମୁଁ ନେଇ ଆସିଛି, ଆଉ କୋବି ରେଟ୍ ବଢ଼ିଗଲାଣି, ତ କୋବିଟା ଏଇଭଳିଆ ସାଇଜ୍ ଦୁଇଟା କୋବି 50 ଟଙ୍କା ନେଉଛନ୍ତି। ତ ସେଠି ଶ୍ରୀତମ କାଟାକୁଟିରେ ପୁରା ବ୍ୟସ୍ତ, ଆଉ ମୁଁ ବି କାଟାକୁଟି କରିଦେବି। ଆଉ ବର୍ତ୍ତମାନ କୋବି ଫୋବି ପୁରା କାଟା କୁଟି ସାରି ସାରିଲା ପରେ ତାପରେ ଗୋଟେ ତାକୁ ନଙ୍ଘା ଝୋଳଟା ଗୋଟେ ବାଗିବି, ଆପଣ ଦେଖିବେ। ପୁରା ଖିଲଖିଲିଆ କୋବି, ପୁରା ପୁରା ଫ୍ରେଶ୍ ଅଛି, ପୁରା ବାଡ଼ିଆ କୋବି। ଚାଲ, ବର୍ତ୍ତମାନ ଆମେ ପରିବା ଗୁଡ଼ା କଟାକଟି କରିନେବା। ବର୍ତ୍ତମାନ ରୋଷେଇ କାମ ଷ୍ଟାର୍ଟ। ଆଉ ତେଲ ଏଠି କଢ଼ାରେ ଦେଇଦେଇଛି। ଏଇଟା ନେବା କୋବି। ସାଙ୍ଗମାନେ, ବର୍ତ୍ତମାନ ଆମେ ବ୍ୟାଚଲର ଷ୍ଟାଇଲ୍ ଗୋଟେ ବନେଇବା ଫୁଲକୋବି ତରକାରୀ। ମାନେ ବ୍ୟାଚଲର ଷ୍ଟାଇଲ୍ କିଛି ନୁହଁ, ଆଉ ମାନେ ବ୍ୟାଚଲର ପୁଅମାନେ ଯେଉଁ ରହୁଥିବେ, ଆପଣ ଦେଖିପାରୁଥିବେ, ମୁଁ କ'ଣ କହିବି। ତ ସେଠି ଯେଉଁ ଯାହା ବି ପରିସ୍ଥିତି, କମ୍ ସମ୍ ମସଲା, ମାନେ ପରଫେକ୍ଟ ଟେଷ୍ଟ ତ ଆସିବନି, ଫିର୍ ବି ଆମେ ଟ୍ରାଏ କରିବା ଟିକେ ଭଲ କରିବା ପାଇଁ। ତ ଆପଣମାନେ ଦେଖନ୍ତୁ ଆଉ ଆଗକୁ କମେଣ୍ଟ କରିବା କେମିତି କ'ଣ ଲାଗୁଛି। ତ ଏଇଟା ଡେଲି ଡେଲି ଆସିବ ଏମିତି, ଆମେ କ'ଣ ଖାଉଛୁ, କ'ଣ ପିଉଛୁ, ପୁରା ବୋବାଲ। ତ ଚାଲ, ବର୍ତ୍ତମାନ ଦେଖିବା। ତେଲ ଫେଲ ମୁଁ ପକେଇ ଦେଇଛି, ଗ୍ୟାସ୍ ଫ୍ଲେମ୍ ଟିକେ ଲୋ ଅଛି, ତେଲ ବି ଗରମ ହେଇଗଲାଣି। ତ ଏଥିରେ ମୁଁ ପକେଇଦେବି ପିଆଜ। ବର୍ତ୍ତମାନ ପିଆଜଟାକୁ ଭଲ ଭାବରେ ପୁରା ଭାଜି ନେବା। ଶ୍ରୀତମ ଯେହେତୁ ବଙ୍କା ତେଢ଼ା କରିକି ପିଆଜ ସବୁ କାଟିଥିଲା, ତ ଅଦା ଭାଜିଗଲା, ଅଦା ଭାଜିଲାନି। ତ ୟା ଦେହରେ ଯେଉଁ ଛେଚା ହେଇଥିବା ଅଦା ରସୁଣ ପକେଇଦେଲେ। ଅଦାକୁ ଟିକେ ହାଲକା ଭାଜିଦେବା ଅଦା ରସୁଣକୁ। ତେଲ ଟିକେ କମ୍ ଅଛି, ତ ଆମେ ହାଲକା ହାଲକା ଭାଜିବା ପରେ ଏଥିରେ ଟିକେ ଲଙ୍କାଗୁଣ୍ଡ ପକାଇବା, ତୀଖା ଲାଲ ହାଲକା ପକାଇବା, କାହିଁକିନା ବେଶୀ ରାଗ କଲେ ସ୍ପାଇସି ହେଇଯିବ। ତ ଭେଜ୍ରେ ଅଧିକ ରାଗ କଲେ ଖାଇ ହେବନି। ତ ଅଳ୍ପ ଲଙ୍କାଗୁଣ୍ଡ ଦେଲି, ତ ଏଥିରେ ଆଉ ଲଙ୍କା ପଡ଼ିବନି। କଟା ହେଇଥିବା ଟମାଟୋ ପକେଇଲି, ତା ସହିତ ପକେଇଲି ଧନିଆ ପତ୍ର। ତ ଟମାଟୋ ଭଲ ଭାବରେ ଭାଜି ନେବା ପରେ ଆମେ ପକେଇଲୁ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର। ମସଲା ଦେଇଦେବା ଅଳ୍ପ ପାଣି ଆଉ ମସଲାଟା ହାଲକା ଟିକେ କଷି ନେବ। ତାପରେ ଆମର ଯେଉଁ ଆଳୁ ସିଝା ହେଇକି ଅଛି ଆଉ କୋବି ଯେଉଁ ଭଜା ହେଇଛି, ଏଥିରେ ପକେଇବା। ଚିକେନ୍ ମସଲା, କାହିଁକିନା ଟେଷ୍ଟ ବହୁତ ବଢ଼ିଆ ଆସିବ ଏଥିରେ। କସୁରୀ ମେଥି, ବାସ୍ ବାସ୍ ବାସ୍। ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ଯେମିତିକି ମସଲା ପୁରା ରେଡ଼ି। ତ ଏଥିରେ ଯେଉଁ ଭଜା ହେଇକି ଥିବା ଫୁଲକୋବି ପକେଇବା, ସିଝା ହେଇକି ଥିବା ଆଳୁ ପକେଇବା। ଦେଖିପାରୁଥିବେ ସାଙ୍ଗମାନେ, ଫୁଲକୋବି କଷା ପୁରା ରେଡ଼ି। ତ ଏଥିରେ ଯେଉଁ ପାଣି ଥିବ, ଆମେ ଟିକେ ପାଣି ଦେଇଦେବା ହାଲକା, ଆଉ ଅଳ୍ପ ଅଳ୍ପ ଗ୍ରେଭି ବାଲା ଟିକେ ମସଲା ମସଲା ବନେଇବା। ଦେଖିପାରୁଥିବେ ବ୍ୟାଚଲର ଷ୍ଟାଇଲ୍ କୋବି ତରକାରୀ, ଘରେ ତ ଆଉ ଟିକେ ଟେଷ୍ଟ ଆସୁଥିବ। ଆପଣମାନେ କୁହନ୍ତୁ, ଘରେ ଘରେ କେମିତି ବନାନ୍ତି। ଆମର ବ୍ୟାଚଲର ଷ୍ଟାଇଲ୍ କୋବି ତରକାରୀ ହେଇଗଲା। ତ ଆପଣମାନେ ଘରେ କେମିତି କ'ଣ ବନାନ୍ତି, ଏ ପ୍ରୋସେସ୍ରେ ବନାନ୍ତି କି ନାହିଁ, ଆଉ ଆପଣଙ୍କ ଟେଷ୍ଟ କେମିତି ରୁହେ, ଆଉ ଏଇଟା ଗୋଟେ ଗେସ୍ କରି କହୁନା ଟେଷ୍ଟ କେମିତି କ'ଣ ଲାଗିବ, କମେଣ୍ଟ କରିବେ ଆପଣମାନେ ଟିକେ କହିଦିଅନ୍ତୁ। ଏଥିରେ ଆଉ ଟିକେ ହାଲକା ପାଣି ଦେଇଦେବା ଆଉ ଗରମ ମସଲା ଦେଇକି ଓହ୍ଲେଇ ନେବା। ଆମର ଦେଖିପାରୁଥିବେ କୋବି ତରକାରୀ ରେଡ଼ି। ତ ଏଥିରେ ପକାଇବା ଗରମ ମସଲା, ଧନିଆ ପତ୍ର ଅଳ୍ପ, କାହିଁକିନା ଆମେ ତରକାରୀ ଦେଇ ଦେଇଥିଲୁ, ଆଉ ବେଶୀ ଲାଗିବନି। ବାସ୍, ଇଏ ହେଇଗଲା ଆମର କୋବି ତରକାରୀ ରେଡ଼ି। ଏଥିରେ ଅଛି ଆମର ଭାତ। ଭାତ ସହିତ କୋବି ତରକାରୀ ଲଗେଇକି ଖାଇବା। ତ ଚାଲ, ବର୍ତ୍ତମାନ ଏଠି ଡାଇନିଂରେ ସବୁ ନେଇ ଆସିବା ଆଉ ଖାଇବା। ଯେହେତୁ ବ୍ୟାକଗ୍ରାଉଣ୍ଡରେ ଟିକେ ଯେଉଁ ଗୀତ ବାଜୁଛି, ଆପଣ କପିରାଇଟ୍ ଆସିବ, ତ ଗୀତଟା ବନ୍ଦ କରିଦେବା। ଓକେ, ବର୍ତ୍ତମାନ ଆମର ଆସିଯାଇଛି ଭାତ। ଭାତ ସହିତ ହାଲକା ଟିକେ ସାଲାଡ଼, ମାନେ 3-4 ପିସ୍ କାକୁଡ଼ି, ଟିକେ ପିଆଜ। ଇଏ ହେଉଛି ଆମର ପାଣିଆ ପାଣିଆ ଝୋଳ। ବ୍ୟାଚଲର ଝୋଳ ଜାଣିଥିବେ। ଆଉ ସାର୍ଙ୍କର କିନ୍ତୁ ପସନ୍ଦ, ସାର୍ କହିଲେ ମୋଟାମୋଟି ଖାଇବା ଦରକାର। ଆଉ ଶ୍ରୀତମ ବାବୁ ଖାଉଛନ୍ତି। ଭାଇ, ଟେଷ୍ଟ କେମିତି ହେଇଛି ରେ?
ବଢ଼ିଆ ବଢ଼ିଆ, କିଛି ନ ଜାଣ ଯାହା ନେଇ ବଢ଼ିଆ।
ତ ବର୍ତ୍ତମାନ ଆମେ ଖାଇବା ଆଉ ଦେଖିବା ଟେଷ୍ଟ କେମିତି କ'ଣ ରହିଛି। ପୁରା ଏ ଝୋଳଟା କିନ୍ତୁ ଟିକେ ଧଳା ଧଳା ରହିଛି, କାହିଁକିନା ଆମେ ଟିକେ ତେଲ କମ୍ ଦେଇଛେ। ଆପଣ ଦେଖିଥିଲେ ନା ଷ୍ଟାର୍ଟିଂରେ ତେଲ କମ୍ ଦେଇଥିଲି। ତେଲ ଟିକେ କମ୍ ଖାଇବା ଭଲ। ବର୍ଦ୍ଦା ସାର୍ କହୁଛନ୍ତି ତେଲ କରିବା, କାଲି ତାର ନାଲିଆ ନେଲେ ଝୋଳ କରିବା। ଖାଇବା ବେଳେ ଶାନ୍ତି ଟିକେ ଲାଗିବା ଦରକାର, ଏହା କହୁଛନ୍ତି ତ। ତାହେଲେ କାଲି ପାଖରୁ ନାଲିଆ ନେଲେ ଝୋଳ କରିବା। ସାର୍ଙ୍କ କ୍ରେଡ଼ିଟ୍ କାର୍ଡ଼ଟା ଆଉଥରେ ସ୍ୱାଇପ୍ କରିଦେବା, ଦେଇ ଆଉ ଗୋଟେ ତେଲ ପ୍ୟାକେଟ୍ ନେଇ ଆସିବା। ଟେଷ୍ଟ ବଢ଼ିଆ ଅଛି। ଆଉ ଯେହେତୁ ଭେଜ୍ ତରକାରୀ, ଧନିଆ ପତ୍ର କ୍ୱାଣ୍ଟିଟି ବହୁତ ଥିଲା ଫ୍ଲେଭର୍ ପାଇଁ। ବଢ଼ିଆ ଲାଗୁନି ଧନିଆ ପତ୍ର ଫ୍ଲେଭରଟା ସାର୍? ବଢ଼ିଆ ଲାଗୁଛି। ଆহ, ପାଣି ସିନା ଝୋଳଟା ଗ୍ରେଭି ନାହିଁ, ଆଉ ପାଣି ପାଣି ହେଲେ ମଜା ଆସିବ ସାର୍। ଓ ମାଇ ଗଡ୍, ପୁରା ଖୁସବୁଦାର କୋବି। ତ ମୋର ଭିଉଅର୍ସ ମାନେ ଯେଉଁମାନେ ବ୍ୟାଚଲର ଅଛ, ମେସ୍ରେ ଅଛ, ନିଜେ ରୋଷେଇ କରି ଖାଉଛ, ତ ଆପଣମାନେ କୁହନ୍ତୁ ଯେ ଆପଣମାନେ କେମିତି କୋବି ତରକାରୀ ବନାନ୍ତି। ଆଉ ମୋ ଷ୍ଟାଇଲରେ ଯେଉଁ କୋବି ତରକାରୀ ଥରେ କେବେ ବନେଇ ଖାଆନ୍ତୁ, କହିବେ ଟେଷ୍ଟ ପୁରା ନଙ୍ଘା। ପାଣିଆ କୋବି ଝୋଳ। ତ ପୁଣି ଦେଖା ନୂଆ ଭିଡ଼ିଓରେ, ମାନେ କାଲି କ'ଣ ଗୋଟେ ନୂଆ ଆଇଟମ୍ କରିବା ସେଇଟା ଦେଖେଇବା। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ଟାଇମ୍ ହେଇଗଲାଣି 11:30, 11:30 ହେଇଗଲାଣି ସାର୍।
12ଟା ବାଜିବ।
12ଟା, ତ 12ଟା ପାଖାପାଖି ହେଇଗଲାଣି। ଜଲ୍ଦି ଜଲ୍ଦି ଖାଇଦେବି, ପୁଣି ଦେଖା ହେବ କାଲିକି। ଆଉ ରହିଲୁ, ଟାଟା, ବାଏ ବାଏ।